ଆମ ସହିତ ଅଛନ୍ତି ମଣିପୁର ଗାଁର ଲୋକେ, ଯେଉଁମାନେ କି ବୋଟରେ ଯାତାୟାତ କରୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ଅସୁବିଧା ହେଉଛି।
ଗାଈ ଗୋରୁ ଅସୁବିଧା, ମଣିଷ ଅସୁବିଧା, ଖାଇବା ପିଇବା ଅସୁବିଧା।
ଗାଁରେ କେତେ ଲୋକ ଆଉ କେମିତି ପାଣି ଘେରି ରହିଛନ୍ତି, ଡିଟେଲ୍ସ କୁହନ୍ତୁ।
ଗାଁରେ 4000 5000 ଲୋକ, ଖାଇବା ପିଇବା ଅସୁବିଧା, କୁଆଡ଼େ ବାଟ ଘାଟ ନାହିଁ ଯିବାକୁ। ଲଞ୍ଚ ଦୁଇଟା ଲାଗିଛି, ଏଇଥିରେ ଅସୁବିଧା ସୁବିଧା।
ଗୃହପାଳିତ ପଶୁ କେମିତି କ'ଣ ରଖୁଛନ୍ତି, କେମିତି ଖାଉଛନ୍ତି, କେମିତି କ'ଣ ପିଉଛନ୍ତି?
ଦାଣ୍ଡରେ ବନ୍ଧା ହେଇଛି, ତୋରାଣି ପାଣି ନାହିଁ, ପାଣି ପିଇକି ରହୁଛନ୍ତି।
ବାହାରକୁ କାମ ପଡ଼ିଲେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ବାହାରେ କାମ ପଡ଼ିଲେ ଯାଇ ହେଉନି, ଯଦି ଡଙ୍ଗା ଫଙ୍ଗା ହବ ଯିବୁ, ନହେଲେ ଯାଇପାରିବୁନୁ।
ଧାନ ଫସଲ?
ଧାନ ଫସଲ ଗଲା, ଆଖୁ ଫସଲ ଗଲା।
ସେ ଆଜ୍ଞା, ଆମ ଗାଁରେ ଯେଉଁ ଜଳବନ୍ଦୀ ହେଇକି ଅଛି ବନ୍ୟା ସକାଶେ, ବର୍ତ୍ତମାନ ଆମର ଚାଷୀ କୂଳ ବହୁତ ପ୍ରଭାବିତ ହେଇଛନ୍ତି। ଗୋ ଖାଦ୍ୟ କେତେ ସରକାର ତରଫରୁ କିଛି ମିଳିଛି କି ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ ହେଇନି। ଆମେ 5 ଦିନ ହେଲା ଜଳବନ୍ଦୀର ଅବସ୍ଥାରେ ଅଛୁ।
ଆମେ ସବୁ ବର୍ଷ ଦେଖୁଛୁ ଏଇଠି ଏମିତି ବନ୍ୟା ହେଉଛି। ସେଥିପାଇଁ ସରକାରଙ୍କର ଗୋଟେ ସ୍ଥାୟୀ ପଦକ୍ଷେପ ଦରକାର। ତ ସମସ୍ତେ ଧାନ ଚାଷ, ଆଖୁ ଚାଷ ଯେହେତୁ ବୁଡ଼ି ଯାଇଛି, ଆଗାମୀ ଦିନରେ କେମିତି ବଞ୍ଚିବେ ଛୁଆ ପିଲାଙ୍କୁ ନେଇକି, ସେଇଟା ଏଠି ବଡ଼ ସମସ୍ୟା। ତାପରେ କୃଷି ଉପରେ ସମସ୍ତଙ୍କର ଲୋନ୍ ଛାଡ଼ କରାଯାଉ ଏବଂ ସମଗ୍ର ଏରିଆକୁ ବନ୍ୟା ପ୍ଲାବିତ ଏରିଆ ବୋଲି ଘୋଷଣା କରାଯାଇ ଲୋକମାନଙ୍କୁ ମୌଳିକ ସୁବିଧା ଦିଆଯାଉ।
ଆପଣ ଶୁଣୁଥିଲେ, ଗ୍ରାମବାସୀ ଯେତେବେଳେ ମଣିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଜଳାର୍ଣ୍ଣବ ହୋଇଛି, ସେତେବେଳେ ଗାଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ପ୍ରତ୍ୟେକ ଲୋକଙ୍କୁ ରିଲିଫ ମିଳୁନଥିବା ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ତରଫରୁ ରିଲିଫ ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରହିଛି। ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ଅନେକ ଦିନ ଲାଗିବ ବୋଲି ଆଶା କରାଯାଉଛି। ନୟାଗଡ଼ ମଣିପୁର ଗାଁରୁ ଜୟେନ୍ଦ୍ର ବେହେରା, ଇଟିଭି ଭାରତ।